ଏ ଯେଉଁ ଓ ବୋଲି ଗୋଟେ କରିକିରି କଲେଜ ମାନଙ୍କରେ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଡାକିକିରି ଯେଉଁ ପ୍ରକାର କରେଇଲେ, ଏପଟେ ପରୀକ୍ଷା ଚାଲିଥିବ, ସେପଟେ ଡ୍ୟାନ୍ସ ଚାଲିଥିବ, ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। କୋଟି କୋଟି ଟଙ୍କା, ପ୍ରାୟ 500 କୋଟି ନା କେତେ ଖର୍ଚ୍ଚ କରିଛନ୍ତି। ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ କହିଲେ ଯେ ଆମେ ପିଲାମାନଙ୍କୁ କଲେଜ ପଠାଇଛୁ ପାଠ ପଢ଼ିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯେଉଁ ଡିଜେ ବଜେଇକିରି, ପାଠ ନ ପଢ଼ିକିରି ଏ ଛତରାମି କରିବା ପାଇଁ ଆମେ ପଠେଇନୁ। ସେଥିପାଇଁ ଆଜି ଆମ ସରକାର ଅନୁଭବ କଲା ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯେଉଁ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ ଅଛି, ଆକୁ ବନ୍ଦ କରିବା ପାଇଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଗରିବଙ୍କର ହିତ ପାଇଁ, ଛାତ୍ରଛାତ୍ରୀଙ୍କ ହିତ ପାଇଁ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ, ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରମିକ ପାଇଁ। ସେ ସ୍କିମ୍କୁ ଏମାନେ ଚାହିଁଲେ ବି ବନ୍ଦ କରିପାରିବେନି। ନା ପରିବର୍ତ୍ତନ କରିପାରନ୍ତି, କିନ୍ତୁ ବନ୍ଦ କରିପାରିବେନି। କହିବା କଥା ଯାହା, କଳା ସଂସ୍କୃତିର କିଛି ମୂଲ୍ୟ ନାହିଁ କ'ଣ? କୌଣସି ଗୋଟେ କାର୍ଯ୍ୟକ୍ରମ ବିନା ଭୋଜନ ବ୍ୟବସ୍ଥାରେ ହୁଏ? ଆଜି ବ୍ୟୟବରାଦ ହେଉଛି, ଭୋଜନ ବ୍ୟବସ୍ଥା ଅଛି ନା ନାହିଁ ବିଧାନସଭାରେ? ସେ ଭୋଜନ ବ୍ୟବସ୍ଥାକୁ ଆପଣ ଯାହା କହିପାରିବେ, କଳା ସଂସ୍କୃତି କହିବେ, ନାଚ ଗୀତ, ସେଇଟା ଆପଣଙ୍କ ଦୃଷ୍ଟିଭଙ୍ଗୀ। କିନ୍ତୁ ଓଡ଼ିଆ ସମାଜ, ଓଡ଼ିଆବାସୀ, ଆମେ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ। କଳା ସଂସ୍କୃତି, ଆମରି ଓଡ଼ିଶୀ, ଆମରି ଓଡ଼ିଶୀ ସଙ୍ଗୀତ, ଏଇଟା ବିଶ୍ୱବିଦିତ। ଆଉ ମୁଁ ଭାବୁଛି ଏଇ କଳାକୁ ଯିଏ ଯଦି ଅନ୍ୟ ଦିଗରେ ନେଇକି ଅନ୍ୟ ଚର୍ଚ୍ଚା କରିବ, ସେଇଟା ଭୁଲ।
98 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଡ୍ୟାନ୍ସରେ। ଡାଲମା 95 କୋଟି ଟଙ୍କା ଖର୍ଚ୍ଚ ହୋଇଛି କଲେଜରେ। ଡାଲମା ସାଲାଡ, ଡାଲମା ସାଲାଡ ନାଁରେ 55,000 କୋଟି ଟଙ୍କା, 55, 95 କ୍ରୋର୍ସ ଖର୍ଚ୍ଚ ହେଇଛି। ତାକୁ ଏ ସରକାର ସ୍ୱଚ୍ଛତା ଆଣିପାରୁନାହାନ୍ତି। ଏ ସରକାରରେ ଏ ଯେଉଁ 95,000, 95 କ୍ରୋର୍ସ ଖର୍ଚ୍ଚ ହେଇଛି, ଇଏ ଡାଲମା ଆଉ ସାଲାଡ ସରକାର ବନ୍ଦ କରିଛନ୍ତି। କିନ୍ତୁ ସରକାର ଯୋଜନା ଆଣିବା କଥା। ଆଙ୍କେ ଯେତେ ଗଲା ସରକାର ଯୋଜନା ଆଣି ନାଁ ବଦଳେଇଛନ୍ତି। ଯେତେ ସରକାର ଯୋଜନା ଥିଲା, ଆଙ୍କେ ନାଁ ବଦଳେଇଛନ୍ତି। ତାକୁ ନାଁ ବଦଳେଇକିରି ଆଉ ଗୋଟେ ଯୋଜନା ଆଣିବାର ଥିଲା।